ଗପଟିଏ ଶୁଣ। ଗପଟିର ନାଁ ବୀରର ଧର୍ମ। ଲେଖକ ମାଳାକାର। ଖଇ ଫୁଟିଲା ପରି ବର୍ଷା ଠୋପା ଅଜାଡ଼ି ହେଇ ପଡ଼ିଲା। ଅଦିନିଆ ବର୍ଷା ଚାହୁଁ ଚାହୁଁ ଭଲ ଅସରାଏ ବର୍ଷା ହେଇଗଲା। ଦେବୁର ସାର୍ଟ ପ୍ୟାଣ୍ଟ ସବୁ ଓଦା। ତହିଁକି ତାର ଖାତର ନାହିଁ। ବରଷାରେ ଭିଜିବାକୁ ତାକୁ ବହୁତ ଭଲ ଲାଗେ। ଭଲ ଲାଗେ ପୁଣି ଫୁଲ ବଗିଚାରେ ମହୁମାଛିଙ୍କର ଗୁଣୁଗୁଣୁ ଗୀତ ଶୁଣିବାକୁ, ପୁନେଇ ରାତିରେ ଖୋଲା ଆକାଶ ତଳେ ଘୂରି ବୁଲିବାକୁ ତାର ପସନ୍ଦ। ଏମିତି ତାର ପସନ୍ଦର ତାଲିକା ବହୁତ। ଏଇ ଯେମିତି ସେ ଖେଳିବାକୁ ବହୁତ ଭଲ ପାଏ। ଫୁଟବଲ ଖେଳରେ ତାର ସୁନାମ ବହୁତ। ସେଣ୍ଟର ଫରୱାର୍ଡ଼ରେ ସେ ଖେଳେ। ତାଙ୍କ ସ୍କୁଲରେ ସେ ଭଲ ଫୁଟବଲ ଖେଳାଳି ବୋଲି ସମସ୍ତେ ଜାଣନ୍ତି। ଦେବୁ ଖେଳରେ ଯେମିତି, ପାଠରେ ବି ସେମିତି, ସବୁଥିରେ ଆଗୁଆ। ନବମ ଶ୍ରେଣୀରେ ତାକୁ ଟପିବା ଭଳି ପିଲା ନାହାନ୍ତି। ସବୁବେଳେ ହସ ହସ ମୁହଁ ତାର, ଧୋବ ଫରଫର ଚେହେରାକୁ ଚନ୍ଦ୍ର ଉଦିଆ ମୁହଁ। ହେଲେ ସେ ଆଜି ଝାଉଁଳି ପଡ଼ିଛି। ତା ମନରେ କେଉଁଠି ଆଘାତ ଲାଗିଛି। ଆଜି ତାଙ୍କ ସ୍କୁଲ ସଙ୍ଗେ ଦୟାନିଧି ସ୍କୁଲରେ ଫୁଟବଲ ମ୍ୟାଚ୍ ଥିଲା। ସେ ସେଇ ଖେଳ ପଡ଼ିଆରୁ ଫେରୁଛି। ଫେରିବା ବାଟରେ ମେଘ। ଘରେ ପହଞ୍ଚିଲା ବେଳକୁ ଜାମା ପ୍ୟାଣ୍ଟ ଭିଜି ଠୋପା ଠୋପା ପାଣି ନିଗିଡ଼ି ପଡ଼ୁଛି। ତା ଅବସ୍ଥା ଦେଖି ବୋଉ ସଙ୍ଗେ ସଙ୍ଗେ ତାକୁ ପୋଛିପାଛି ଦେଲେ। ସେ ତା ଓଦା ଲୁଗାକୁ ବାହାର କରି ଶୁଖିଲା ଜାମା ପ୍ୟାଣ୍ଟ ପିନ୍ଧିଲା। ତାପରେ ଘର ପିଣ୍ଡାରେ ମୌନ ହୋଇ ବସି ରହିଲା। ବୋଉ କହିଲେ, କିରେ ଦେବୁ, ଭୋକ ହେଉନାହିଁ କି? ଆ ଖାଇଦେବୁ। ଦେବୁ କହିଲା, ନା ବୋଉ, ମୁଁ ଖାଇବିନି। ଦେବୁର ବୋଉ ତା ମୁହଁକୁ ଘଡ଼ିଏ ଚାହିଁଲେ। ସେ ମୁହଁରେ ଉକୁଟି ଉଠୁଥିବା ଉଦାସିଆ ଭାବକୁ ସେ ଦେଖିପାରିଲେ। ଆହୁରି ଦେଖିଲେ ତା ପଦ୍ମଫୁଲିଆ ଆଖି ଯୋଡ଼ିକରେ ଜକେଇ ଆସୁଥିବା ଲୁହକୁ। ପୁଅ ମନ କଥା କ'ଣ ମାଆକୁ ଅଛପା ରହନ୍ତା? ଦେବୁ ବୋଉ ତାକୁ ପଚାରିଲେ, ଦେବୁ, ତୋର ଆଜି କ'ଣ ହେଇଛି କହିଲୁ? ତୋ ମୁହଁରୁ ଜାଣିପାରୁଛି ଆଜି ନିଶ୍ଚୟ କିଛି ହୋଇଛି। ମୋ ସୁନାଟା ପରା, କ'ଣ ହେଇଛି କହ। ମାଆର କଅଁଳ କଥାରେ ଦେବୁ ନିଜକୁ ସମ୍ଭାଳି ପାରିଲା ନାହିଁ। ତା ଆଖିରୁ ଝରି ପଡ଼ିଲା ଟପ୍ ଟପ୍ ଲୁହର ଧାରା। ତା ବୋଉ ତାକୁ କୂଳକୁ ଟାଣିନେଲେ। ଲୁହ ପୋଛି କହିଲେ, କାନ୍ଦନା ଧନ, ମୁଁ ଜାଣେ ଆଜି ହୁଏତ ତୁ କିଛି ଭୁଲ କରିଛୁ ବା ତୋ ପ୍ରତି କେହି ଅନ୍ୟାୟ କରିଛି। ମନ କଥା ଖୋଲି କହିଦେଲେ ମନଟା ହାଲୁକା ହେଇଯାଏ ବାପ। ଆଜି ସ୍କୁଲରେ କ'ଣ ହେଇଛି କହିଲୁ? ଦେବୁ ମା ପାଖରୁ ଏତକ ଶୁଣି କହିଲା, ଶୁଣ ବୋଉ, ଆଜି ଆମ ସ୍କୁଲ ସହିତ ଦୟାନିଧି ସ୍କୁଲର ଫୁଟବଲ ଖେଳ ହେଉଥିଲା। ମୁଁ ସେଣ୍ଟର ଫରୱାର୍ଡ଼ରେ ଖେଳୁଥାଏ। ସେମାନେ ଆମକୁ ଗୋଟିଏ ଗୋଲ ପ୍ରଥମେ ଦେଇଥିଲେ। ହାଫ୍ ଟାଇମ୍ ପରେ ଆମେ ସେ ଗୋଲଟି ସୁଝେଇ ଦେଲୁ। ତାପରେ ଦୁଇ ପକ୍ଷଙ୍କ ଭିତରେ ଜିତିବା ପାଇଁ ଚାଲିଲା ଟଣା ଓଟରା। ମୁଁ ବଲ୍କୁ କ୍ୟାରି କରି କରି ନେଇ ତାଙ୍କ ଗୋଲପୋଷ୍ଟ ପାଖରୁ ଅଳ୍ପ ଦୂରରେ ଗୋଟିଏ ସଟ୍ ମାଇଲି। ଦୟାନିଧି ସ୍କୁଲର ଗୋଲକିପର ବଲ୍ଟାକୁ ଡେଇଁ ଧରିବାକୁ ଚେଷ୍ଟା କଲା, ମାତ୍ର ସେ ତଳେ ପଡ଼ିଗଲା। ତା ହାତରୁ ବଲ୍ଟି ଗଡ଼ି ଆସି ପୁଣି ଆମ ପାଖରେ ପହଞ୍ଚିଲା। ମୋ ସାଙ୍ଗ ବଲ୍ଟି ମୋ ପାଖକୁ ପେଲିଦେଲା। ମୁଁ ବଲ୍ଟି ଗୋଲପୋଷ୍ଟ ଆଡ଼କୁ ମାରିବାକୁ ଯିବା ବେଳକୁ ଦେଖିଲି ଦୟାନିଧି ସ୍କୁଲର ଗୋଲକିପର ବଲ୍ଟିକୁ ଧରିବାକୁ ଯାଇ ପଡ଼ି ଯେ ଯାଇଛି, ଆଉ ଉଠି ପାରୁନାହିଁ। ମୁଁ ଭାବିଲି ବୋଧହୁଏ ତାକୁ ଜୋରରେ ଆଘାତ ହେଇଛି ବା ତା ଗୋଡ଼ କିମ୍ବା ତା ହାତରେ ମାଡ଼ ହେଇଛି। ତେଣୁ ବଲ୍ଟି ଉପରେ ମୁଁ ମୋ ଗୋଡ଼ ରଖି ଅପେକ୍ଷା କଲି ସେ ଉଠିବା ପର୍ଯ୍ୟନ୍ତ। ଏପଟେ ମୁଁ ବଲ୍ଟି ଅଟକେଇ ରଖି ନ ମାରିବାରୁ ରେଫେରୀ ହୁଇସିଲ୍ ବଜାଇଦେଲେ। ତାପରେ ସତକୁ ସତ ଦେଖିଲା ବେଳକୁ ତାଙ୍କ ଗୋଲକିପରଟିର ହାତ ଭାଙ୍ଗି ଯାଇଥିଲା। ତାକୁ ଡାକ୍ତରଖାନା ନେଇଗଲେ। ଆମ ସ୍କୁଲର ମୋ ସାଙ୍ଗମାନେ ଓ ଆମ ଶିକ୍ଷକ ମୋତେ ବହୁତ ଗାଳି ଦେଲେ, ମୁଁ ବଲ୍ଟାକୁ ନ ମାରି ଅଟକେଇ ଦେଲି ବୋଲି। ମୁଁ କୁଆଡ଼େ ତାକୁ ସାହାଯ୍ୟ କଲି। ଖେଳ ଡ୍ର ରହିଲା, ନୋହିଲେ ଆମ ସ୍କୁଲ ଜିତିଥାନ୍ତା। ଆଚ୍ଛା କହିଲୁ ବୋଉ, ଜଣେ ଯେତେବେଳେ ବିପଦରେ, ଜଣେ ଯେତେବେଳେ ଅପ୍ରସ୍ତୁତ, ସେତେବେଳେ ମୁଁ ବଲ୍ଟି ମାରି ଜିତିଥିଲେ କ'ଣ ପ୍ରକୃତରେ ଆମେ ଜିତାପଟ ନେଇଥାନ୍ତୁ? ମୁଁ କ'ଣ ଠିକ୍ କରିନି? ଦେବୁର ମା ପୁଅକୁ ନିଜ କୋଳକୁ ଟାଣି ନେଇ କହିଲେ, ମୋ ପୁଅ ଉଚିତ କାର୍ଯ୍ୟ କରିଛି। ଜଣେ ଶତ୍ରୁ ବିପଦରେ ପଡ଼ିଥିଲା ବେଳେ, ଅସହାୟ ଅବସ୍ଥାରେ ଥିଲେ ତାକୁ ସାହାଯ୍ୟ କରିବା ଆମର ଉଚିତ। ସମକକ୍ଷ ଶତ୍ରୁ ସହିତ ଲଢ଼େଇ କରିବା ବୀରର ଧର୍ମ, ସେ ଖେଳରେ ହେଉ ବା ବାସ୍ତବ ଜୀବନରେ ହେଉ। ମୁଁ ଜାଣେ ପରା, ମୋ ପୁଅ କେବେ କୌଣସି ଅନ୍ୟାୟ କରିନଥିବ। ଦେବୁ ମା ମୁହଁରୁ ଏତକ ଶୁଣିବା କ୍ଷଣି ତାର ମୁଖମଣ୍ଡଳ ସତେଜ ହେଇ ଉଠିଲା। ସେ ସ୍କୁଲର ସାଙ୍ଗ ଓ ଶିକ୍ଷକଙ୍କଠାରୁ ପାଇଥିବା ଅପମାନକୁ ଭୁଲିଗଲା। ମାଆର ପଣତ ଧରି ମୁହଁରେ ହସ ଫୁଟେଇ ଖାଇବାକୁ ଗଲା। ଧନ୍ୟବାଦ।